ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସୁନ୍ଦରଗଡ଼ର ଭର୍ଚୁଆଲ ଷ୍ଟୁଡିଓ ସହିତ ଯୋଡ଼ି ହେଇଥିବା ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଦ୍ୟାଳୟର ବିଜ୍ଞାନ ଛାତ୍ରଛାତ୍ରୀ ନାଇନ୍ଥ କ୍ଲାସ୍, ଏଇ ଆମର ଏଇ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ହମିରପୁରର ବିଜ୍ଞାନ ଶିକ୍ଷକ ସୁରଜ ପ୍ରକାଶ ଚୌଧୁରୀ। ଆଜି ଆମେ ଆଲୋଚନା କରିବା ଜୀବବିଜ୍ଞାନର ଟିସୁତନ୍ତ୍ର ଅଧ୍ୟାୟର କିଛି ପାଠ। ତେବେ ପିଲାମାନେ, ଏଇ ଟିସୁତନ୍ତ୍ର ଅଧ୍ୟାୟରେ ତୁମେମାନେ ଉଦ୍ଭିଦ ଟିସୁ ବିଷୟରେ ପଢ଼ି ସାରିଛ, ପ୍ରାଣୀ ଟିସୁର ମଧ୍ୟ ଗୋଟିଏ କ୍ଲାସ୍ ଏପିଥେଲିଆଲ ଟିସୁ ଉପରେ ପଢ଼ି ସାରିଛ। ଏବେ ଆମେ ପରବର୍ତ୍ତୀ ସଂଯୋଜକ ଟିସୁ ବିଷୟରେ ଆଲୋଚନା କରିବା। ଆଜି ଏଇ ଯେଉଁ ସଂଯୋଜକ ଟିସୁ ବିଷୟରେ ଆମେ ଆଲୋଚନା କରିବା, ତ କୋଉ ସବୁ ବିଷୟ ଉପରେ ଆମେ ଧ୍ୟାନ ଦେବା ତା ଉପରେ ଡିସ୍କସନ ରଖିବା। ଆମର ଆଲୋଚ୍ୟ ବିଷୟ ହେଲା ଟିସୁ କ'ଣ, ଟିସୁର ପ୍ରକାର ଭେଦ, ପ୍ରାଣୀ ଟିସୁର ପ୍ରକାର ଭେଦ, ଆଉ ପର୍ଟିକୁଲାରଲି ଏଇ କ୍ଲାସ୍ ପାଇଁ ଆମର ସଂଯୋଜକ ଟିସୁ, ଯାହାକି ଏକ ପ୍ରାଣୀ ଟିସୁ, ତା ଇଏରେ ଆମେ ଏରିଓଲାର ଟିସୁ, ଏଡିପୋଜ ଟିସୁ, ରକ୍ତ, ଅସ୍ଥି ଓ ଉପାସ୍ଥି ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଲା ଟିସୁ ଆମେ କାହାକୁ କହିବା? ଆମେ ଆଗରୁ ତମେ ପ୍ରିଭିୟସ କ୍ଲାସରେ ପଢି ସାରିଥିବ ଟିସୁ କଣଟା। ମୁଁ ଆଉ ଥରେ ତମ ସହିତ ଆଲୋଚନା କରୁଛି। ଟିସୁ ହେଉଛି ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକା ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଆମେ ଟିସୁ କହୁଛୁ। ତ ସମଜାତୀୟ କୋଷ ଅର୍ଥାତ୍ କଣ? ଯେତେବେଳେ ଭ୍ରୂଣର ବିକାଶ ହୁଏ, ସେତେବେଳକୁ କେତେଟା ମୂଳ କୋଷରୁ କୋଷମାନଙ୍କର ଉତ୍ପତ୍ତି ହେଇଥାଏ। ତ ଗୋଟିଏ ନିର୍ଦ୍ଦିଷ୍ଟ ମୂଳ କୋଷରୁ ବାହାରିଥିବା କୋଷ ବିଭାଜନ ହେଇକିନା ସୃଷ୍ଟି ହେଇଥିବା କୋଷମାନଙ୍କୁ ଆମେ ସମଜାତୀୟ କୋଷ କହୁଛୁ। ତାଙ୍କର କାର୍ଯ୍ୟ ମଧ୍ୟ ସମାନ ରହୁଛି। ତ ସେଇ ସମଜାତୀୟ କୋଷ ତାଙ୍କର ସମାହାରକୁ, ଯେଉଁମାନେ ଏକା ପ୍ରକାର କାର୍ଯ୍ୟ କରିଥାନ୍ତି, ତାକୁ ଆମେ ଟିସୁ କହୁଛୁ। ଏବଂ ଏଇ ଟିସୁ ମାନଙ୍କୁ ନେଇକିନା ଆମର ବିଭିନ୍ନ ଅଙ୍ଗ ତିଆରି ହେଇଛି ଏବଂ ଅଙ୍ଗମାନଙ୍କୁ ନେଇକିନା ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନ ସବୁ ମିଶିକିନା ଆମର ହେଲା ଜୀବ ଶରୀର। ତେବେ ଟିସୁ କେତେ ପ୍ରକାର? ଆମେ ଟିସୁକୁ ମୁଖ୍ୟତଃ ଉଦ୍ଭିଦ ଟିସୁ, ପ୍ରାଣୀ ଟିସୁ ଭାବରେ ବିଭକ୍ତ କରିଛୁ। ଉଦ୍ଭିଦ ଟିସୁ କଥା ତମେ ପଢି ସାରିଛ। ପ୍ରାଣୀ ଟିସୁକୁ ପୁଣି ଚାରି ଭାଗ କରାହୁଏ: ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଏବଂ ସ୍ନାୟୁ ଟିସୁ। ଏପିଥେଲିଆଲ ଟିସୁ ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ, ପେଶୀ ଟିସୁ ଚଳପ୍ରଚଳ ହେବା ପାଇଁ ସାହାଯ୍ୟ କରେ ଏବଂ ସ୍ନାୟୁ ଟିସୁ ପରିବେଶର ବିଭିନ୍ନ ଉଦ୍ଦୀପନାକୁ ଗ୍ରହଣ କରେ ଏବଂ ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଏବଂ ସଂଯୋଜକ ଟିସୁ ଯାହାକି ଆମର ଶରୀରର ବିଭିନ୍ନ ଟିସୁ ଏବଂ ଏ ଯୋଉ ଏପିଥେଲିଆଲ ଟିସୁ, ପେଶୀ ଟିସୁ, ସ୍ନାୟୁ ଟିସୁ, ଏ ଯୋଉ ବିଭିନ୍ନ ଟିସୁ ଅଛି ତାଙ୍କର ଭିତରେ ସଂଯୋଗ ସ୍ଥାପନ କରେ ତଥା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଗୋଟେ ସଂଯୋଗ ସ୍ଥାପନ କରିଥାଏ, ତାକୁ ଆମେ ସଂଯୋଜକ ଟିସୁ ବୋଲି କହିଥାଉ। ତ ଆମେ ସଂଯୋଜକ ଟିସୁ କଣ କହିଲେ ଆମେ କହିବା ଯେଉଁ ଟିସୁ ବିଭିନ୍ନ ଟିସୁ ତଥା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସଂଯୋଗ ସ୍ଥାପନ କରେ, ତାହାକୁ ସଂଯୋଜକ ଟିସୁ କୁହାଯାଏ। ଏ ସଂଯୋଜକ ଟିସୁର ଲକ୍ଷଣ କଣ? ମାନେ ସଂଯୋଜକ ଟିସୁ କିପରି ଥାଏ, ତାର ଗଠନ କେମିତି? ଏଇ ଟିସୁର କୋଷ ସଂଖ୍ୟା ଅପେକ୍ଷାକୃତ କମ, କିନ୍ତୁ ଟିସୁ ଭିତରେ ଅନ୍ତଃକୋଷୀୟ ସ୍ଥାନ ବେଶୀ ଥାଏ। ଏପିଥେଲିଆଲ ଟିସୁରେ ତମେ ପଢିଛ କୋଷ ଗୁଡ଼ିକ ଲଗାଲଗି ହେଇକିନା ଥାଆନ୍ତି, ଅନ୍ତଃକୋଷୀୟ ସ୍ଥାନ ପ୍ରାୟ ନଥାଏ। କିନ୍ତୁ ସଂଯୋଜକ ଟିସୁରେ ଅନ୍ତଃକୋଷୀୟ ସ୍ଥାନ ରହୁଛି ଏବଂ ଏଇ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ଶ୍ୱେତସାର ଆଉ ପୁଷ୍ଟିସାରରେ ତିଆରି ଅନ୍ତଃକୋଷୀୟ ଆଧାର ବା ମେଟ୍ରିକ୍ସରେ ଭରି ରହିଥାଏ। ସେ ଯୋଉ କୋଷମାନଙ୍କର ମଝିରେ ଯୋଉ ଅନ୍ତଃକୋଷୀୟ ସ୍ଥାନ ରହୁଛି, ସେଠି ଯୋଉ ପଦାର୍ଥ ରହୁଛି, ରାସାୟନିକ ପଦାର୍ଥ, ତରଳ ପଦାର୍ଥ ରହିଲା, ତାକୁ ଆମେ ଆଧାର ବା ମେଟ୍ରିକ୍ସ ବୋଲି କହୁଛୁ। ସେ ମେଟ୍ରିକ୍ସ ଶ୍ୱେତସାର ଆଉ ପୁଷ୍ଟିସାର ଦ୍ୱାରା ଗଠିତ। ତେବେ ଏଇ ସଂଯୋଜକ ଟିସୁରେ ଯୋଉ କୋଷ ଗୁଡ଼ିକ ରହିଲେ, କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ଯୋଉ ଆଧାରରେ ବା ଯୋଉ ମେଟ୍ରିକ୍ସ ଭିତରେ ସେ କୋଷ ଗୁଡ଼ିକ ଥାଆନ୍ତି, ସେ ଆଧାର ବା ମେଟ୍ରିକ୍ସଟା ନିର୍ଜୀବ। ଏବଂ କୋଷ ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ। ତନ୍ତୁ ସ୍ଥୂଳତଃ କହିବା ଲାଗି ଗଲେ ସୂତା ପରିକା ତମେ ଏବେ ଅନୁମାନ କର, ବଡ ହେଲେ ପଢିବ, ହାୟର କ୍ଲାସରେ ପଢିବ, ବିଭିନ୍ନ ପ୍ରକାର ତନ୍ତୁ ଥାଏ, ଫାଇବ୍ରସ୍ ତନ୍ତୁ ଥାଏ, ଇଲାଷ୍ଟିକ ତନ୍ତୁ ଥାଏ। ତେବେ ଏବେ ଖାଲି ଗୋଟେ ଜିନିଷ ଧ୍ୟାନରେ ରଖ ଯେ କିଛି ତନ୍ତୁ ରହିଥାଏ ଆଧାରରେ ଏବଂ ଆଧାର ଝିଲ୍ଲି ନଥାଏ।
ଏପିଥେଲିଆଲ ଟିସୁରେ ତମେ ପଢିଥିଲ ଆଧାର ଝିଲ୍ଲି ରହୁଛି, ଆଧାର ଝିଲ୍ଲି ଉପରେ କୋଷ ଗୁଡ଼ିକ ରହିଥାଏ ଏପିଥେଲିଆଲ ଟିସୁରେ, କିନ୍ତୁ ସଂଯୋଜକ ଟିସୁରେ କୌଣସି ଆଧାର ଝିଲ୍ଲି ନଥାଏ। ଏହା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। ସଂଯୋଜକ ଟିସୁର ପ୍ରକାର ଆମେ ତାକୁ କେତେ ପ୍ରକାରେ ଭାଗ କରିପାରିବା? ସଂଯୋଜକ ଟିସୁ, ଏରିଓଲାର ଟିସୁ, ଏଡିପୋଜ ଟିସୁ, ସ୍ୱତନ୍ତ୍ର ସଂଯୋଜକ ଟିସୁ। ସ୍ୱତନ୍ତ୍ର ସଂଯୋଜକ ଟିସୁକୁ ପୁଣି ଦୁଇ ଭାଗ କରାଯାଇଛି, କଙ୍କାଳ ଟିସୁ ଏବଂ ସଂବାହୀ ଟିସୁ। କଙ୍କାଳ ଟିସୁରେ ଅସ୍ଥି, ଉପାସ୍ଥି ଏବଂ ସଂବାହୀ ଟିସୁରେ ରକ୍ତ। ଏ ଯୋଉ ଶ୍ରେଣୀ ବିଭାଗଟା ଅଛି, ଏହା ତୁମର ନାଇନ୍ଥ କ୍ଲାସର ବହି ଆଧାରରେ ମୁଁ ତିଆରି କରିଛି, କିନ୍ତୁ ତମେ ହାୟର କ୍ଲାସରେ ଆହୁରି କିଛି ପଢିବ। ଏଥିରେ ପୁଣି ଯୋଉଟା ଏବେ ଯୋଉ କହୁଥିଲି ତନ୍ତୁ tissue, white fibrous tissue, yellow elastic tissue, ଏଭଳିଆ କିଛି ଟିସୁ ପଢିବ। ତାପରେ ସଂବାହୀ ଟିସୁ ଯୋଉ ରକ୍ତ ଅଛି, ରକ୍ତ ସାଙ୍ଗେ, ରକ୍ତ ହେଲା ବ୍ଲଡ, ତା ସାଙ୍ଗରେ ଲିମ୍ଫ ବା ଲାସିକା କହିକିନା ଆଉ ଗୋଟେ ତରଳ ପଦାର୍ଥ ଅଛି। ତେଣୁ ଏଟା ଯେହେତୁ ଉପକ୍ରମ, ତମକୁ ଷ୍ଟାର୍ଟିଂରେ ଗୋଟେ ଧାରଣାଟେ ଦିଆହଉଛି, ଆରମ୍ଭ ହଉଛି, ତେଣୁକରି ଏତିକି ଜିନିଷ ରଖାହେଇଛି। ହାୟର କ୍ଲାସରେ ତମେ ଆହୁରି କିଛି ପଢିବ। ତେବେ ଏଇଠି ଆଜିର ଆଲୋଚନା ଆମେ ଏରିଓଲାର ଟିସୁ, ଏଡିପୋଜ ଟିସୁ ଏବଂ ସ୍ୱତନ୍ତ୍ର ସଂଯୋଜକ ଟିସୁରେ କଙ୍କାଳ ଟିସୁ ଆଉ ସଂବାହୀ ଟିସୁ, ଅସ୍ଥି, ଉପାସ୍ଥି, ରକ୍ତ ବିଷୟରେ ଆଲୋଚନା କରିବା। ଏରିଓଲାର କନେକ୍ଟିଭ ଟିସୁ, ସଂଯୋଜକ ଟିସୁକୁ ଇଂଲିଶରେ କନେକ୍ଟିଭ ଟିସୁ କୁହାହୁଏ। ତ ଏ ଯୋଉ ଏରିଓଲାର କନେକ୍ଟିଭ ଟିସୁ, ଇଏ ସ୍ନାୟୁମାନଙ୍କ ମଧ୍ୟରେ ଥାଏ, ଚର୍ମ ରକ୍ତବାହିନୀ ଭିତରେ ରହୁଛି, ଅସ୍ଥି ମଜ୍ଜା ଭିତରେ ରହୁଛି। ତ ଗୋଟେ ସପୋର୍ଟ ଦିଏ ସେ ସ୍ନାୟୁ କୋଷ ଭିତରେ, ସ୍ନାୟୁ ଭିତରେ ଗୋଟେ ସପୋର୍ଟ ଭଳିଆ କାମ କରେ। ରକ୍ତବାହିନୀ ମାନଙ୍କୁ ମଧ୍ୟ ଗୋଟେ ସପୋର୍ଟ ଭଳିଆ କାମ କରେ, ପ୍ୟାକିଂ ମେଟେରିଆଲ ଭଳିଆ କାମ କରେ। ତାପରେ ହଉଛି ଏଡିପୋଜ ଟିସୁ, ସାଧାରଣତଃ ଚର୍ମ ତଳେ ରହୁଛି, ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ ରହୁଛି। ଏହି ଟିସୁ ଗୁଡ଼ିକରେ ସ୍ନେହସାର ବା ଯୋଉଟା ଆମେ ଫ୍ୟାଟ କହୁଛୁ, ଫ୍ୟାଟ ଗ୍ଲୋବ୍ୟୁଲ ଭରି ହେଇକିନା ରହିଥାଏ ଏବଂ ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରିଥାଏ। ସ୍କିନ୍ ତଳକୁ, ଚର୍ମ ତଳକୁ ଗୋଟେ ସ୍ତର ଭଳିଆ ରହୁଛି ଏଡିପୋଜ ଟିସୁ, ଯିଏକି ତାପ ପ୍ରତିରୋଧକ ଭାବରେ କାମ କରିଥାଏ, ଥଣ୍ଡାରୁ ରକ୍ଷା କରେ। ତାପରେ ରକ୍ତ। ରକ୍ତ ଏକ ତରଳ ପ୍ରବାହୀ ସଂଯୋଜକ ଟିସୁ, ଯାହା ପ୍ରାଣୀର ସମଗ୍ର ଶରୀରରେ ପ୍ରବାହିତ ହୁଏ। ତ ଟିସୁ ମାନଙ୍କର ଭିତରେ ରକ୍ତଟା ହଉଛି ତରଳ, ଗୋଟେ ତରଳ ଟିସୁ। ତରଳ ଟିସୁ ଏ ଯୋଉ ତାର ଯୋଉ ଆଧାର ଅଛି, ଆଧାରରେ କୋଷମାନେ ଭାସୁଥାନ୍ତି ଏବଂ ଏହା ସାରା ସମଗ୍ର ଶରୀରରେ ପ୍ରବାହିତ ହେଇଥାଏ। ଆମ ଶରୀରରେ ରକ୍ତନଳୀ ସାରା ଶରୀରକୁ ବିଛେଇ ହେଇ ରହିଛି ଏବଂ ଗୋଟେ ପମ୍ପ, ଯାହାକୁ ଆମେ ହୃତ୍ପିଣ୍ଡ ବୋଲି କହୁଛୁ, ସେ ରକ୍ତକୁ ସେ ରକ୍ତନଳୀ ମାନଙ୍କରେ ସଞ୍ଚାଳିତ କରୁଛି ଏବଂ ସାରା ଶରୀରରେ ଏଭଳିଆ ହୃତ୍ପିଣ୍ଡରୁ ବାହାରୁଥିବା ରକ୍ତନଳୀ ମାନଙ୍କୁ ଆମେ ଧମନୀ କହୁଛୁ ଏବଂ ହୃତ୍ପିଣ୍ଡ ଆଡ଼କୁ ରକ୍ତ ନେଉଥିବା ରକ୍ତନଳୀ ମାନଙ୍କୁ ଆମେ ଶିରା କହୁଛୁ। ତ ଏଇ ଧମନୀ, ଶିରା ଏବଂ ସରୁ ସରୁ ଅତି ମାନେ କମ ବ୍ୟାସ ବିଶିଷ୍ଟ ଫାଇନ, ଯୋଉଟା ଆମେ ରକ୍ତ କୈଶିକ ବୋଲି କହୁଛୁ। ତ ଏଇଭଳିଆ ରକ୍ତଟା ଆମର ଶରୀରରେ ରକ୍ତନଳୀ ମାଧ୍ୟମରେ ହିଁ ମଧ୍ୟରେ ହିଁ ପ୍ରବାହିତ ହେଇଥାଏ, ଯୋଉଥିଲାଗି ଆମେ ତାକୁ ଆବଦ୍ଧ ରକ୍ତ ସଞ୍ଚାଳନ ବୋଲି କହୁଛୁ। ରକ୍ତ ରକ୍ତନଳୀ ମଧ୍ୟରୁ ବାହାରକୁ ବାହାରେ ନାହିଁ। ତ ଏଇ ଯୋଉ ତରଳ ରକ୍ତ ଅଛି, ୟାକୁ ଆମେ ସଂଯୋଜକ ଟିସୁ ବୋଲି କହୁଛୁ। କାହିଁକି ନା ରକ୍ତ ଆମର ଶରୀରରେ ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ଅଙ୍ଗ ସଂସ୍ଥାନର ପ୍ରତ୍ୟେକ ଅଙ୍ଗକୁ ସଂଯୋଗ କରୁଛି। ବିଭିନ୍ନ ପ୍ରୋଟିନ ବା ଶ୍ୱେତସାର, ସ୍ନେହସାର, ଭିଟାମିନ, ହରମୋନ, ମିନେରାଲ ଏଗୁଡ଼ାର ପରିବହନ କରୁଛି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚଉଛି। ତେଣୁ ତାକୁ ଆମେ ସଂଯୋଜକ ଟିସୁ ବୋଲି କହୁଛୁ। ରକ୍ତକୁ ଆମେ କାହିଁକି ସଂଯୋଜକ ଟିସୁ ବୋଲି କହିବା ନା ରକ୍ତ ପାଖରେ ସଂଯୋଜକ ଟିସୁର କୋଉ ସବୁ ଲକ୍ଷଣ ବା ଗୁଣ ରହିଛି। ରକ୍ତ ଏକ ସଂଯୋଜକ ଟିସୁ କଣ ପାଇଁ ନା ଦେଖ, ରକ୍ତରେ କୋଷ ସଂଖ୍ୟା ଅପେକ୍ଷାକୃତ କମ, କିନ୍ତୁ ଟିସୁ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ରକ୍ତର ଯୋଉ ଆଧାର ଅଛି, ସେ ଆଧାରରେ କୋଷମାନେ ଭାସୁଛନ୍ତି।
ତେଣୁ ଆଧାର ଅପେକ୍ଷା କୋଷ ସଂଖ୍ୟା କମ। କୋଷମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନରେ ଆଧାର ବା ସେ ମେଟ୍ରିକ୍ସ ଭରି ରହିଛି, ଯାହାକୁ ଆମେ ପ୍ଲାଜମା ବୋଲି କହିଥାଉ। ଏଇ ଆଧାର ମୁଖ୍ୟତଃ ଶ୍ୱେତସାର ଓ ପୁଷ୍ଟିସାର ଦ୍ୱାରା ଗଠିତ ଏବଂ ଏଥିରେ ମଧ୍ୟ ସେ କୋଷ ଗୁଡ଼ିକ ଜୀବନ୍ତ, କିନ୍ତୁ ତାର ଆଧାର ବା ମ୍ୟାଟ୍ରିକ୍ସ, ଯୋଉଟାକୁ ଆମେ ପ୍ଲାଜମା କହୁଛୁ, ସେ ହେଉଛି ନିର୍ଜୀବ ଏବଂ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସେ ସମ୍ପର୍କ ସ୍ଥାପନ କରିଛି, ସଂଯୋଗ ସ୍ଥାପନ କରିଛି। ଏଥିରେ କୌଣସି ଆଧାର ଝିଲ୍ଲି ନାହିଁ ଏବଂ ଏଥିରେ କିଛି ତନ୍ତୁ ରହିଛି, ଫାଇବର୍ସ। ତେଣୁ ଏହାକୁ ଆମେ ସଂଯୋଜକ ଟିସୁ ବୋଲି କହୁଛୁ। ରକ୍ତର ଲକ୍ଷଣ କଣ ନା ଏହା ଏକ ତରଳ ପ୍ରବାହୀ ସଂଯୋଜକ ଟିସୁ। ତାର ଅବସ୍ଥାରେ ଏଟା ହେଉଛି ତରଳ, ପ୍ରବାହିତ ହୁଏ ରକ୍ତନଳୀ ମାନଙ୍କରେ ଏବଂ ପ୍ରତ୍ୟେକ ଅଙ୍ଗକୁ ସଂଯୋଗ କରିଥାଏ। ତେଣୁ ଆମେ ତାକୁ ତରଳ ପ୍ରବାହୀ ଏବଂ ସଂଯୋଜକ ଟିସୁ ବୋଲି କହୁଛୁ। ଏହା ସ୍ୱଚ୍ଛ, କ୍ଷାରୀୟ ଓ ଲବଣଯୁକ୍ତ। କ୍ଷାରୀୟ ତମେ ଶୁଣିଥିବ ଅମ୍ଳ, କ୍ଷାର, ଖଟା। ଯୋଉ କେତେଟା ଖାଦ୍ୟ ପଦାର୍ଥ ଖାଇବାକୁ ଖଟା ଲାଗେ, ତାକୁ ଆମେ ଅମ୍ଳ କହୁଛୁ। ଯୋଉଟା ଖାରିଆ ଲାଗେ କ୍ଷାରୀୟ କହୁଛୁ। ଲେମ୍ବୁ ରସ ଖଟା ଲାଗେ, ସେଟା ହଉଛି ଅମ୍ଳୀୟ। କିନ୍ତୁ କଦଳୀ, ସେଓ ସାମାନ୍ୟ ଖାରିଆ ଲାଗେ, ଏଗୁଡ଼ା ହଉଛି କ୍ଷାରୀୟ। ବିଶୁଦ୍ଧ ଜଳ ବା ପାଣି, ସେଟା ଅମ୍ଳ ନୁହେଁ କି କ୍ଷାର ନୁହେଁ, ନ୍ୟୁଟ୍ରାଲ। ତେବେ ଏ ଯୋଉ ଅମ୍ଳୀୟ ଆଉ କ୍ଷାରତା ମାପିବା ପାଇଁ ଆମେ ଗୋଟେ ସ୍କେଲ ବ୍ୟବହାର କରୁ, ଯାହାକୁ ପିଏଚ୍ ସ୍କେଲ ବୋଲି କୁହାହୁଏ। ତମେ ହାୟର କ୍ଲାସରେ ପଢିବ, ଦଶମ ଶ୍ରେଣୀରେ ଅଛି। ତ ଏଇ ଯୋଉ ପିଏଚ୍ 0ରୁ 14 ପର୍ଯ୍ୟନ୍ତ ଥାଏ। 7 ହଉଛି ନ୍ୟୁଟ୍ରାଲ, 7ରୁ କମ ହେଲେ ଅମ୍ଳୀୟ, 7ରୁ ଅଧିକା ହେଲେ କ୍ଷାରୀୟ। ତ 7 ହଉଛି ମଝି ପଏଣ୍ଟ। ତ ଏଇ ରକ୍ତର ପିଏଚ୍ ହଉଛି 7.4, ଅର୍ଥାତ୍ ସାମାନ୍ୟ କ୍ଷାରୀୟ। ଏହାର ରଙ୍ଗ ଉଜ୍ଜଳ ଲାଲ। ତମେ କେତେବେଳେ ଯଦି ହାତ କି ଗୋଡ କୋଉଠି ଯଦି ଟିକେ କଟି ଯାଇଥିବ, କ୍ଷତ ସ୍ଥାନରେ ଦେଖିଥିବ ଲାଲ ରଙ୍ଗର ରକ୍ତ ବାହାରିଥାଏ। ଏହା ସେଥିରେ ହିମୋଗ୍ଲୋବିନ ନାମକ ଗୋଟେ ବର୍ଣ୍ଣକଣା ଅଛି, ଯୋଉଥିରେ କି ତା ରଙ୍ଗ ଲାଲ ହୋଇଥାଏ। ଏବଂ ଶରୀରର ଓଜନର ଏହା ପ୍ରାୟ 7ରୁ 8%। ଆମ ଶରୀରର ଓଜନ ଯେତିକି, ତାର 7 ଟୁ 8% ହେଉଛି ଆମର ଶରୀରରେ ରକ୍ତ ଥାଏ। ଧରିନିଅ ତମର ଏବେ ନାଇନ୍ଥ କ୍ଲାସର ଗୋଟେ ପିଲାର ଓଜନ ଧରିନିଅ 40 କେଜି। 40 କେଜିର 8% କେତେ ହେବ? 40 ଧରିନିଅ 50 କିଲୋ, ଜଣେ 50 କେଜି ବ୍ୟକ୍ତି ଧର, 50 କେଜିର 8%, 50 କେଜିର 8% ହେଲେ ତମର ହେଇଗଲା 50 ଗୁଣନ 8 ବିଭକ୍ତ 100, ଇଏ ହେଇଗଲା ତମର 4 ଲିଟର, ନୁହେଁ କି? ତ 4 ଲିଟର ବ୍ଲଡ ତା ଦେହରେ ରହୁଛି। ଜଣେ 50 କେଜିର ବ୍ୟକ୍ତିର ଶରୀରରେ ପାଖାପାଖି 4 ଲିଟର ରକ୍ତ ରହିବ। ଏଠି ଉଦାହରଣ ଦିଆଯାଇଛି ଦେଖ, ଜଣେ ବୟସ୍କ ବ୍ୟକ୍ତି 70 କେଜି ର ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 5ରୁ 6 ଲିଟର ରକ୍ତ ରହିବ। 70ର 7% ହିସାବ କରିଦିଅ, ତମେ ପାଇଯିବ। ହେଲା, ପାଖାପାଖି 5 ପଏଣ୍ଟ ସମଥିଙ୍ଗ ହେବ, 5 ଲିଟର ହେବ, 5, 5.5 ଲିଟର ରକ୍ତ ରହିବ। ରକ୍ତର କମ୍ପୋଜିସନ କଣ? ରକ୍ତ କାହାକୁ ନେଇକିନା ତିଆରି? ରକ୍ତରେ କଣ କଣ ଅଛି? ଏବେ ମୁଁ କହିଲି ଯେ ରକ୍ତରେ ରକ୍ତ କୋଷ ଅଛି ଆଉ ତାହା ରକ୍ତର ଆଧାର ବା ମ୍ୟାଟ୍ରିକ୍ସରେ ଭାସୁଛି। ତ ଏଇ ଯୋଉ ରକ୍ତର ଆଧାର ରହୁଛି, ଯୋଉଥିରେ କୋଷମାନେ ଭାସୁଛନ୍ତି, ସେ ଆଧାରକୁ ଆମେ କହୁଛୁ ପ୍ଲାଜମା। ଏବଂ ସେଥିରେ ତିନି ପ୍ରକାର ରକ୍ତ କୋଷ ରହୁଛି, ଯାହାକୁ ଆମେ କୋଷ ନ କହିକିନା କଣିକା କହୁଛୁ। ଯେହେତୁ କୋଷ ଗୁଡ଼ିକ ଭାସୁଛନ୍ତି, ଭାସମାନ ଅବସ୍ଥାରେ ଅଛନ୍ତି, ସେମାନେ ଫିକ୍ସ ନୁହନ୍ତି, ତେଣୁ ତାଙ୍କୁ ଆମେ ଏଠି କଣିକା ବୋଲି କହିଥାଉ। ତ ତିନି ପ୍ରକାର କୋଷ ହେଲା ଆମର ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା। ତାକୁ ଇଂଲିଶରେ ରେଡ୍ ବ୍ଲଡ କର୍ପସଲ୍ସ କୁହାହୁଏ, ରେଡ୍ ବ୍ଲଡ ସେଲ୍ ବି କୁହାହୁଏ, ରେଡ୍ ବ୍ଲଡ କର୍ପସଲ୍ସ ବି କୁହାହୁଏ। କର୍ପସଲ୍ସ ମାନେ ହେଉଛି କଣିକା, ମାନେ ଭାସମାନ କୋଷ। ରେଡ୍ ବ୍ଲଡ କର୍ପସଲ୍ସ ବା ଆରବିସି, ହ୍ୱାଇଟ ବ୍ଲଡ କର୍ପସଲ୍ସ ବା ଡବ୍ଲ୍ୟୁବିସି ଏବଂ ଅଣୁଚକ୍ରିକା ବା ପ୍ଲେଟଲେଟ୍ସ। ଏ ଯୋଉ ଲୋହିତ ରକ୍ତ କଣିକା ବା ଆରବିସି ଅଛି, ତାକୁ ଏରିଥ୍ରୋସାଇଟ୍ସ ମଧ୍ୟ କୁହାହୁଏ ଏବଂ ଶ୍ୱେତ ରକ୍ତ କଣିକାକୁ ଲ୍ୟୁକୋସାଇଟ୍ସ ମଧ୍ୟ କୁହାଯାଏ। ଏରିଥ୍ରୋ, ଲ୍ୟୁକୋ ଏଗୁଡ଼ା ସବୁ ଗ୍ରୀକ ଲାଟିନ ଶବ୍ଦ, ଯୋଉଠି ଏରିଥ୍ରୋ ମାନେ ଲାଲ, ଲ୍ୟୁକୋ ମାନେ ହ୍ୱାଇଟ ବା ଧଳା। ତ ସେଇ ହିସାବ ରଙ୍ଗ ହିସାବରେ ତାଙ୍କୁ ନାମକରଣ କରାଯାଇଛି। ତେବେ ଏଇ ଯୋଉ ରକ୍ତର ଏଇ ଯୋଉ ବିଭିନ୍ନ ପାର୍ଟ ଆମେ ଦେଖିଲେ, ପ୍ଲାଜମା, ଆରବିସି, ଡବ୍ଲ୍ୟୁବିସି, ଅଣୁଚକ୍ରିକା, ତାକୁ ସେପାରେଟ ବା ପୃଥକ କରି ହୁଏ। ଗୋଟେ ସେଣ୍ଟ୍ରିଫ୍ୟୁଜ ମେସିନ୍ ଅଛି। ସେଣ୍ଟ୍ରିଫ୍ୟୁଜ ମେସିନରେ ଗୋଟେ ପରୀକ୍ଷା ନଳୀରେ ରକ୍ତ ନେଇ ତାକୁ ଜୋରରେ ବୁଲେଇଲେ, ସେ ସେଣ୍ଟ୍ରିଫ୍ୟୁଜ ମେସିନରେ ଯେତେବେଳେ ଘୂର୍ଣ୍ଣନ ହବ, ସେ ଟେଷ୍ଟ ଟ୍ୟୁବଟା ଯେତେବେଳେ ଗୋଲ ଗୋଲ ବୁଲିବ, ସେ କଣ ହୁଏ? ସ୍ତର ସ୍ତର ହେଇକିନା ସେ ପରୀକ୍ଷା ନଳୀରେ ଏଇ ପ୍ଲାଜମା, ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା ସବୁ ସ୍ତର ସ୍ତର ହେଇକିନା ଜମା ହେଇଯାନ୍ତି। ତମେ ଏଠି ଚିତ୍ରରେ ଦେଖୁଛ, ଏଇଟା ଗୋଟେ ପରୀକ୍ଷା ନଳୀ। ପରୀକ୍ଷା ନଳୀକୁ ଯେତେବେଳେ ସେଣ୍ଟ୍ରିଫ୍ୟୁଜ ମେସିନରେ ବୁଲେଇ ଦିଆଗଲା, ସେଠି ଦେଖ ତଳ ପଟେ ଲାଲ ରଙ୍ଗର ଅଛି, ରେଡ କଲର, ଇଏ ହଉଛି ଆରବିସି ବା ଲୋହିତ ରକ୍ତ କଣିକା। ମଝିରେ ଟିକେ ଧଳା ଅଂଶ ଅଛି, ସେ ହଉଛି ଶ୍ୱେତ ରକ୍ତ କଣିକା ଏବଂ ପ୍ଲେଟଲେଟ୍ସ, ଏବଂ ଉପରେ ରହିଲା ହଳଦିଆ ରଙ୍ଗର, ଈଷତ ହଳଦିଆ ରଙ୍ଗର ପ୍ଲାଜମା ବା ରକ୍ତର ଯୋଉଟା ଆଧାର। ମାନେ ରକ୍ତରେ ରକ୍ତର ଆଧାର ଆଉ ତାର ଯୋଉ ତିନି ପ୍ରକାର କୋଷ ଅଛି, ତାକୁ ଆମେ ସେପାରେଟ କରିପାରିବା, ପୃଥକ କରିପାରିବା। ତ ପୃଥକ କରିଦେଲେ ଜଣାଯାଏ ଯେ ରକ୍ତର ଯୋଉ ପ୍ଲାଜମା ଅଛି, ପ୍ଲାଜମାର ପରିମାଣ ପ୍ରାୟ 55% ଏବଂ ବାକି ରକ୍ତ କୋଷ ମାନଙ୍କର ହେଲା 45%। ଯଦି ଆମେ 100 ml blood ନେବା, 100 ମିଲିଲିଟର ବ୍ଲଡ ନେଇକିନା ଯଦି ତାକୁ ଆମେ ସେଣ୍ଟ୍ରିଫ୍ୟୁଜ ମେସିନରେ ବୁଲେଇବା, ହେଲେ ସେଠୁ 55 ମିଲିଲିଟର ପ୍ଲାଜମା ବାହାରିବ ଏବଂ ବାକି 45 ମିଲିଲିଟର ଆମର କୋଷ ଗୁଡ଼ିକ ବାହାରିବ। ସେ 45 ଭିତରେ ପୁଣି 41% ବା 41 ମିଲିଲିଟର ହବ ଆରବିସି, ଲୋହିତ ରକ୍ତ କଣିକା, ଏବଂ ଅଳ୍ପ ପରିମାଣର ଶ୍ୱେତ ରକ୍ତ କଣିକା ଆଉ ପ୍ଲେଟଲେଟ୍ସ। ତ ତମେ ଏଇ ଚିତ୍ରରୁ ଜାଣିପାରୁଥିବ ଯେ କାହାର ପରିମାଣ କେତେ ରହୁଛି ବ୍ଲଡରେ। ଆମେ ସେ ଯୋଉ ରକ୍ତର ବିଭିନ୍ନ ଅଂଶ ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଆଧାର ବା ପ୍ଲାଜମା। ରକ୍ତର ତରଳ ଆଧାରକୁ ପ୍ରଲସି ବା ପ୍ଲାଜମା ଆମେ କହୁଛୁ। ଏଟା ହଉଛି ଗୋଟେ ତରଳ ପଦାର୍ଥ, ରଙ୍ଗ ହଉଛି ଈଷତ ହଳଦିଆ। ଏଠି ଦେଖିଲ, ରଙ୍ଗ ହେଲା ଈଷତ ହଳଦିଆ। ଏହା ସମୁଦାୟ ରକ୍ତର ପ୍ରାୟ 55% ଅଂଶ ଅଟେ। ତାପରେ ଏଇ ଯୋଉ ପ୍ଲାଜମା ଅଛି, ପ୍ଲାଜମାର ପୁଣି 90 ଭାଗ ହଉଛି ଜଳ, ଜଳୀୟ ଅଂଶ। ଯଦି ଆମେ 100 ml plasma ନେବା, ସେ ପ୍ଲାଜମାରୁ 90 ml ପାଣି, ବାକି ଯୋଉ ରହିଲା 8-9 ml, ସେଇଟା ହଉଛି ବିଭିନ୍ନ ପ୍ରକାର ଲବଣ ଆଉ ଜୈବିକ ପଦାର୍ଥ। ସେ ଭିତରେ ପୁଣି ଲବଣ 1 to 2%, ଜୈବିକ ପଦାର୍ଥ 6ରୁ 8%। ଅର୍ଥାତ୍ ପ୍ଲାଜମାର ସବୁଠାରୁ ବେଶୀ ଅଂଶ ହଉଛି ଜଳ, ଜଳୀୟ ଅଂଶ, କିଛି ଲବଣ ଆଉ ଜୈବିକ ପଦାର୍ଥ ସେଥିରେ ରହୁଛି। କଣ ସବୁ ଲବଣ ଆଉ ଜୈବିକ ପଦାର୍ଥ ରହୁଛି? ପ୍ଲାଜମା ଲବଣ। ପ୍ଲାଜମା ଲବଣରେ କଣ ରହିଲା? Chloride, carbonate, bicarbonate, sulphate, phosphate. କାହାର ଲବଣ ନା ସୋଡିୟମ, ପୋଟାସିୟମ, କ୍ୟାଲସିୟମ, ଏଇ ଧାତୁ ଗୁଡାର chloride, carbonate, bicarbonate, sulphate, phosphate ସହିତ ଲବଣ। ଏଇ ଲବଣ ଗୁଡା ଭିନ୍ନ ଭିନ୍ନ ମାତ୍ରାରେ ପ୍ଲାଜମାରେ ରହୁଛି। ପ୍ଲାଜମାରେ ପୁଣି ରହୁଛି ପୋଷକ ପଦାର୍ଥ। ଆମେ ଯୋଉ ଖାଦ୍ୟ ଖାଉଛୁ, ହଜମ ହେଲା ପରେ ରକ୍ତରେ ମିଶୁଛି, ଆମେ ସମସ୍ତେ ଜାଣୁଛୁ। ତ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲା ପରେ ସେଟା ହଜମ ହେଇକିନା ଗ୍ଲୁକୋଜରେ ପରିଣତ ହଉଛି। ପୁଷ୍ଟିସାର ଜାତୀୟ ଖାଦ୍ୟ ଏମିନୋ ଅମ୍ଳରେ ବା ଏମିନୋ ଏସିଡ ଏବଂ ସ୍ନେହସାର ଜାତୀୟ ଖାଦ୍ୟ glycerol fatty acids, vitamin absorb ହଉଛି। ତ ଏସବୁ ଜିନିଷ ମଧ୍ୟ ରକ୍ତରେ ଅବଶୋଷଣ ହେଲା ପରେ ରକ୍ତର ପ୍ଲାଜମାରେ ରହିଥାଏ। ହେଉଛି ପୋଷକ ପଦାର୍ଥ। ଆଉ କଣ ରହୁଛି ପ୍ଲାଜମାରେ? ଆହୁରି ବିଭିନ୍ନ ଜୈବିକ ପଦାର୍ଥ ରହିଥାଏ, ବିଭିନ୍ନ ପ୍ରକାର ପ୍ରୋଟିନ ରହିଥାଏ, ଯୋଉଟା ବିଭିନ୍ନ ଆମର ଜୀବନ ପ୍ରକ୍ରିୟାରେ କାମରେ ଆସିଥାଏ, ଯେମିତି globulin, fibrinogen, albumin, prothrombin, antibody, heparin, ଏଭଳିଆ ବିଭିନ୍ନ ପ୍ରକାର ପ୍ରୋଟିନ ଥାଏ, ଯୋଉଟା ଆମର ଶରୀରର ବିଭିନ୍ନ ପ୍ରକାର ଜୈବିକ ପ୍ରକ୍ରିୟାରେ, ଜୀବନ ପ୍ରକ୍ରିୟାରେ କାମରେ ଆସେ। ତାପରେ ପୁଣି କୋଷମାନଙ୍କରେ ତିଆରି ହେଉଥିବା ବର୍ଜ୍ୟବସ୍ତୁ, ପ୍ରତ୍ୟେକ କୋଷରେ ଚୟାପଚୟ ପରେ କିଛି ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ ଏବଂ ସେ ବର୍ଜ୍ୟବସ୍ତୁ ଗୁଡ଼ା ଯେମିତି ପ୍ରୋଟିନରୁ ୟୁରିଆ, ୟୁରିକ ଅମ୍ଳ, ଏମୋନିଆ ଭଳିଆ ବିଷାକ୍ତ ପଦାର୍ଥ ତିଆରି ହୁଏ। ତ ଏଇ ପଦାର୍ଥ ଗୁଡ଼ା ଶରୀରରୁ ନିଷ୍କାସିତ ହେବା ଦରକାର, ଯାହାକି ରକ୍ତ କୋଷମାନଙ୍କଠାରୁ ରକ୍ତକୁ ଆସେ ଏବଂ ରକ୍ତ ତାକୁ ଆମର ଲିଭର ଏବଂ ତାପରେ କିଡନୀ, ଯକୃତ, ତାପରେ ବୃକ୍କ ପାଖକୁ ପହଞ୍ଚେଇଥାଏ ଏବଂ ତାହା ଶରୀରରୁ ନିଷ୍କାସିତ ହେଇଥାଏ। ତେବେ ଏଇ ଯୋଉ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ରହିଲା, ୟୁରିଆ, ୟୁରିକ ଅମ୍ଳ, ଏମୋନିଆ, ଏଗୁଡ଼ା ବି ପ୍ଲାଜମାରେ ହିଁ ଦ୍ରବୀଭୂତ ଅବସ୍ଥାରେ ପ୍ରବାହିତ ହେଇଥାଏ ଏବଂ ତାର ଟାର୍ଗେଟ ଅଙ୍ଗ ବା ଗନ୍ତବ୍ୟ ସ୍ଥଳକୁ ଯାଇଥାଏ। ତାପରେ ପ୍ଲାଜମାରେ ପୁଣି କିଛିଟା ଗ୍ୟାସ୍ ଥାଏ, ଯେମିତି ଆମେ ପ୍ରଶ୍ୱାସ ବାୟୁରେ ନେଉଛୁ, ରକ୍ତରେ ଅମ୍ଳଜାନ ମିଶୁଛି, ପ୍ରଶ୍ୱାସ ବାୟୁ ଗଲା ଫୁସଫୁସରେ, ରକ୍ତରେ ଅମ୍ଳଜାନ ମିଶିଲା, ସେ ଅମ୍ଳଜାନ କୋଷ ପର୍ଯ୍ୟନ୍ତ କେମିତି ପହଞ୍ଚିବ? ଏଇ ରକ୍ତରେ ହିଁ ସେଟା ପ୍ରବାହିତ ହେଇଥାଏ। ତାପରେ ପ୍ରତ୍ୟେକ କୋଷରୁ ଅଙ୍ଗାରକାମ୍ଳ ମଧ୍ୟ ପ୍ରବାହିତ ହେଇକିନା ଫୁସଫୁସ ପର୍ଯ୍ୟନ୍ତ ଆସେ ଏବଂ ନିଶ୍ୱାସ ବାୟୁରେ ବାହାରି। ତେଣୁ ଏଇ ସବୁ ପଦାର୍ଥ, ବିଭିନ୍ନ ପ୍ରକାର ଲବଣ, ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ, ପ୍ରୋଟିନ୍ସ, ତାପରେ ନ୍ୟୁଟ୍ରିଏଣ୍ଟସ ବା ଯୋଉଟା ପୋଷକ ପଦାର୍ଥ ଏବଂ ବର୍ଜ୍ୟବସ୍ତୁ, ଗ୍ୟାସୀୟ, କିଛି ଗ୍ୟାସୀୟ ପଦାର୍ଥ ସବୁ ଆମର ରକ୍ତରେ ପ୍ରବାହିତ ହେଇଥାଏ, ରକ୍ତର ପ୍ଲାଜମାରେ। ତାପରେ ଆମେ ରକ୍ତ କଣିକା ବିଷୟରେ ଆଲୋଚନା କରିବା। ରକ୍ତ କଣିକା ତିନି ପ୍ରକାର, ଯେମିତିକି ଆମେ ଆଲୋଚନା କରିସାରିଛୁ, ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଏବଂ ଅଣୁଚକ୍ରିକା ବା ପ୍ଲେଟଲେଟ୍ସ, ଯେଉଁମାନେ କି ଭାସମାନ ଅବସ୍ଥାରେ ରକ୍ତରେ ରକ୍ତନଳୀ ମାନଙ୍କରେ ପ୍ରବାହିତ ହେଇଥାନ୍ତି। ଲୋହିତ ରକ୍ତ କଣିକା, ତାର ଆକାର ହେଉଛି ଦୁଇ ଅବତଳ। ଆମେ ଏଠି କିଛି ଜିନିଷ ଦେଖିବା: ଆକାର, ରଙ୍ଗ, କାର୍ଯ୍ୟ, ସଂଖ୍ୟା, ଆୟୁକାଳ। ଆକାର ହେଉଛି ଦୁଇ ଅବତଳ। ଦୁଇ ଅବତଳ ତମେ ଚିତ୍ରରେ ଦେଖ, ମଝିରେ ଟିକେ ପଶି ଯାଇଛି, ଏମିତି ଗୋଲାକାର ଅଛି ଏବଂ ମଝିରେ ଟିକେ ଦବି ଯାଇଛି। କାହିଁକି ଦବି ଯାଇଛି ନା ଲୋହିତ ରକ୍ତ କଣିକାର ନ୍ୟଷ୍ଟି ନଥାଏ, ଏ କୋଷର ନ୍ୟଷ୍ଟି ନଥାଏ। ଯେତେବେଳେ ତିଆରି ହୁଏ ଲୋହିତ ରକ୍ତ କଣିକା, ସେତେବେଳେ ନ୍ୟଷ୍ଟି ଥାଏ, ପରେ ତାହା ନଷ୍ଟ ହେଇଯାଏ ଏବଂ ଯେହେତୁ ନ୍ୟଷ୍ଟି ନଥାଏ, ତେଣୁ କୋଷଟି ଏଭଳିଆ ଦବିଯାଏ, ଏବେ ଦୁଇ ଅବତଳ। ୟାର କାହିଁକି ଦୁଇ ଅବତଳ, ଇଏ ଆମକୁ କେମିତି ସାହାଯ୍ୟ କରୁଛି ଦୁଇ ଅବତଳ ହେବା ଦ୍ୱାରା? ଲୋହିତ ରକ୍ତ କଣିକା ଯେହେତୁ ଦୁଇ ଅବତଳ ଅଛି, ଏଟା ଫ୍ଲେକ୍ସିବୁଲ, ମୋଡ଼ି ମାଡ଼ି ହେଇପାରେ। ତେଣୁ ଅତି ସହଜରେ ସରୁ ସରୁ ରକ୍ତ କୈଶିକ ଭିତରେ ଗଳିକିନା ଇଏ ଆଗକୁ ପ୍ରବାହିତ ହେଇଯାଏ। ତାପରେ ତା ରଙ୍ଗ ହଉଛି ଲାଲ। ଲାଲ କାହିଁକି? ସେଥିରେ ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ ରେ ଏଟା ହଉଛି ଲୌହ ଧାତୁ ସହିତ ଗୋଟେ ପ୍ରୋଟିନର, ଆମେ ତାକୁ କହୁଛୁ ମେଟାଲୋ ପ୍ରୋଟିନ କହୁଛୁ, ଗୋଟେ ଧାତବ ପ୍ରୋଟିନ, ହିମ୍ ଆଉ ଗ୍ଲୋବିନ୍। ତ ଏଇ ଯୋଉ ହିମୋଗ୍ଲୋବିନ୍, ତା ଲାଗି ରକ୍ତର ରଙ୍ଗ ହଉଛି ଲାଲ ଏବଂ ହିମୋଗ୍ଲୋବିନର କାମ ହଉଛି ସେ ଅମ୍ଳଜାନ ସହିତ ଗୋଟେ ଯୌଗିକ ସ୍ଥାପନ କରେ। ତେଣୁ ଫୁସଫୁସ ପାଖରେ ଯେତେବେଳେ ଆମ ପ୍ରଶ୍ୱାସ ବାୟୁ ପ୍ରବେଶ କରୁଛି, ସେତେବେଳକୁ ରକ୍ତରେ ଥିବା ଲୋହିତ ରକ୍ତ କଣିକାର ହିମୋଗ୍ଲୋବିନ୍ ମାନେ ଅମ୍ଳଜାନକୁ ଧରି ରଖନ୍ତି ଏବଂ ଅକ୍ସି ହିମୋଗ୍ଲୋବିନ୍ ନାମକ ଏକ ଯୌଗିକ ସୃଷ୍ଟି କରନ୍ତି ଏବଂ ଅମ୍ଳଜାନକୁ ରକ୍ତରେ ପ୍ରବାହିତ ହେଇକିନା ପ୍ରତ୍ୟେକ କୋଷ ପାଖକୁ ପହଞ୍ଚାନ୍ତି ଏବଂ କୋଷ ପାଖରେ ଅମ୍ଳଜାନକୁ ଛାଡ଼ି ଦେଇକିନା ପୁଣି ଖାଲି ହିମୋଗ୍ଲୋବିନ୍ ପୁଣି ପଳେଇ ଆସେ ଫୁସଫୁସ ପାଖକୁ ନୂଆ ଅମ୍ଳଜାନ ନେବା ପାଇଁ ଏବଂ କିଛି ମାତ୍ରାରେ ଅଙ୍ଗାରକାମ୍ଳ ମଧ୍ୟ ସେ କୋଷମାନଙ୍କଠୁ ଆଣିକିନା ଫୁସଫୁସ ଏତିକି ପହଞ୍ଚାଏ। ତେବେ ଲୋହିତ ରକ୍ତ କଣିକାର ମୁଖ୍ୟ କାମ ହେଲା ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ପରିବହନ। କେତେ ପରିମାଣରେ ଆମର ଶରୀରରେ ଥାଏ? ଯେମିତିକି ଆମେ କହିଲେ ଯେ ଜଣେ 70 କେଜି ବ୍ୟକ୍ତିର 5ରୁ 6 ଲିଟର ରକ୍ତ ଥାଏ, ତ ସେ ଭିତରେ ଲୋହିତ ରକ୍ତ କଣିକା କେତେ ଥାଏ ନା ପ୍ରାୟ 5 ମିଲିୟନ ପ୍ରତି ମିଲିଲିଟର। 1 ମିଲିଲିଟର, 1 ml। ଅର୍ଥାତ୍ ଯଦି ଆମେ ଗୋଟେ ଛୋଟ କ୍ୟୁବ ନେବା, ସମଘନ ନେବା, ଯାହାର 1 ମିଲିଲିଟର ଦୈର୍ଘ୍ୟ, 1 ମିଲିଲିଟର ପ୍ରସ୍ଥ, 1 ମିଲିଲିଟର ଉଚ୍ଚତାରେ ଯଦି ଗୋଟେ ଛୋଟ କ୍ୟୁବ ନେବା, ଡବା ନେବା, ସେଥିରେ ଯେତିକି, ସେଥିରେ ପ୍ରାୟ 5 ମିଲିୟନ, 5 ମିଲିୟନ ମାନେ 5ରେ 6ଟା ଶୂନ, 50 ଲକ୍ଷ ଲୋହିତ ରକ୍ତ କଣିକା ରହିପାରିବ। ଅର୍ଥାତ୍ ଆମର 1 ml blood ଯଦି ନେବା, ସେଥିରେ 5 ମିଲିୟନ ଲୋହିତ ରକ୍ତ କଣିକା ରହିଥାଏ ଏବଂ ଏହାର ଆୟୁକାଳ ହେଉଛି 120 ଦିନ। ଲୋହିତ ରକ୍ତ କଣିକା ତିଆରି ହୁଏ ଆମର ଅସ୍ଥିମଜ୍ଜା ମାନଙ୍କରେ, ବୋନ୍ ମେରୋ, ଏବଂ ଗୋଟେ ଲୋହିତ ରକ୍ତ କଣିକାର ଜୀବନ କାଳ ହେଲା 120 ଦିନ, 4 ମାସ। 4 ମାସ ପରେ ସେ ନଷ୍ଟ ହେଇଯିବ ଏବଂ ପୁଣି ମାନେ ଏଇ ଯୋଉ ପ୍ରକ୍ରିୟା ଅଛି ଅହରହ ଚାଲିଥାଏ। ଲୋହିତ ରକ୍ତ କଣିକା ତିଆରି ହେବା ପ୍ରକ୍ରିୟା ବି କଣ୍ଟିନ୍ୟୁଅସଲି ସବୁଦିନ ଚାଲିଥାଏ ଆଉ ନଷ୍ଟ ହେବାଟା ବି ସବୁଦିନ ଚାଲିଥାଏ। କିନ୍ତୁ ଗୋଟେ ପର୍ଟିକୁଲାର ଲୋହିତ ରକ୍ତ କଣିକାର ଆୟୁକାଳ ହେଲା 120 ଦିନ ବା 4 ମାସ। ତାପରେ ଶ୍ୱେତ ରକ୍ତ କଣିକା। ଶ୍ୱେତ ରକ୍ତ କଣିକାର ନିର୍ଦ୍ଦିଷ୍ଟ କିଛି ଆକାର ନାହିଁ। ୟାର ଆୟୁକାଳ ହେଲା ମାତ୍ର 3 ଦିନ। ଇଏ ବର୍ଣ୍ଣହୀନ, ତା ରଙ୍ଗ ନାହିଁ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଅର୍ଥାତ୍ ଜୀବାଣୁ, ଆମର ଯୋଉ ଭାଇରସ, ବ୍ୟାକ୍ଟେରିଆ ଅଛନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରକାର ପରଜୀବୀ ଶରୀରରେ ପ୍ରବେଶ କଲେ ତାଙ୍କଠୁ ସୁରକ୍ଷା ପ୍ରଦାନ କରେ। ଏବଂ ଏହାର ସଂଖ୍ୟା 4ରୁ 11,000 ପ୍ରତି ମିଲିଲିଟର, ପ୍ରତି ଏମଏଲ ରେ 4ରୁ 11,000। ସମୟ ସମୟରେ ଯେତେବେଳେ ଶରୀରରେ ଇନଫେକ୍ସନ ହୁଏ ବା ଭୂତାଣୁ ଏବଂ ବୀଜାଣୁ ମାନଙ୍କର ସଂକ୍ରମଣ ହୁଏ, ସେତେବେଳେ ଏ ସଂଖ୍ୟାଟା ବଢି ଯାଇଥାଏ। ଶ୍ୱେତ ରକ୍ତ କଣିକା ସଂଖ୍ୟା ବଢିଯାଏ ରୋଗ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ତେଣୁ ଏ ଯୋଉ ଟୋଟାଲ ଲ୍ୟୁକୋସାଇଟ୍ କାଉଣ୍ଟ କୁହାହୁଏ, TLC କୁହାହୁଏ, ଆମର ଶ୍ୱେତ ରକ୍ତ କଣିକା ସଂଖ୍ୟା ବହୁତ ମାତ୍ରାରେ ବଢିଯାଏ, 14,000, 15,000, 18,000 ହେଇଯିବ। ତ 11,000 ଯଦି ବଢିଗଲା ମାନେ ଶରୀରରେ ଇନଫେକ୍ସନ ବା ସଂକ୍ରମଣ ଅଛି ବୋଲି ଜଣାଯାଇଥାଏ। ଏ ଯୋଉ ଶ୍ୱେତ ରକ୍ତ କଣିକା ଅଛି, ଇଏ ପୁଣି ପାଞ୍ଚ ପ୍ରକାର: ନ୍ୟୁଟ୍ରୋଫିଲ୍, ବେସୋଫିଲ୍, ଇଓସିନୋଫିଲ୍, ଲିମ୍ଫୋସାଇଟ୍, ମୋନୋସାଇଟ୍। ଏ ଯୋଉ ପାଞ୍ଚ ପ୍ରକାର ଶ୍ୱେତ ରକ୍ତ କଣିକା ରହିଲା, ତାକୁ ଆମେ ନ୍ୟଷ୍ଟିର ଆକାର ଆଧାରରେ, ତାଙ୍କର ଗଠନ ଆଉ ତାଙ୍କର କାର୍ଯ୍ୟ ଆଧାରରେ ଆମେ ତାକୁ ଭାଗ କରିଥାଉ। ତେବେ ଏଇ ଯୋଉ ତିନିଟା ଦେଖୁଛ, ଇଓସିନୋଫିଲ୍, ବେସୋଫିଲ୍, ନ୍ୟୁଟ୍ରୋଫିଲ୍, ଏଥିରେ କିଛି ଗ୍ରାନ୍ୟୁଲ୍ସ ବା କିଛି କଣିକା ଥାଏ, କିଛି ରାସାୟନିକ ପଦାର୍ଥ ରଖିଥାଏ ଏବଂ ଏଗୁଡ଼ିକ କଣିକା ବିହୀନ ଥାଏ, ଲିମ୍ଫୋସାଇଟ୍, ମୋନୋସାଇଟ୍। ଏ ଯୋଉ ଇଓସିନୋଫିଲ୍, ବେସୋଫିଲ୍ ଆଉ ନ୍ୟୁଟ୍ରୋଫିଲ୍, ଏମାନେ କିଛି ଷ୍ଟେନ୍ ବା କିଛି ରଙ୍ଗରେ ରଙ୍ଗିତ ହୁଅନ୍ତି। ଆମେ ଏହାକୁ ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖିଥାଉ। ତ ନର୍ମାଲି ତାଙ୍କ ରଙ୍ଗ ହେଲା ଶ୍ୱେତ ବା ଧଳା, ମାନେ କଲରଲେସ୍, ବର୍ଣ୍ଣହୀନ। ତାଙ୍କୁ ଷ୍ଟେନ୍ ଦେଲେ, ରଙ୍ଗ ଦେଲେ ସେମାନେ ବିଭିନ୍ନ ରଙ୍ଗ ନେଇଥାନ୍ତି ଏବଂ ଅଣୁବୀକ୍ଷଣ ଯନ୍ତ୍ର ତଳେ ଦେଖାଯାଆନ୍ତି। ଯେମିତି ଇଓସିନୋଫିଲ୍ ଇଓସିନ୍ ନାମକ ଗୋଟେ ଅରେଞ୍ଜ କଲର ଷ୍ଟେନ୍ ଟାକୁ ନେଇଥାଏ ଏବଂ ବାଦାମୀ ରଙ୍ଗ ହେଇଥାଏ। ବେସୋଫିଲ୍ ମେଥିଲିନ୍ ବ୍ଲୁ ନାମକ ଗୋଟେ ଷ୍ଟେନ୍ ନେଇଥାଏ ଏବଂ ବାଇଗଣୀ ରଙ୍ଗ ହେଇଥାଏ। ନ୍ୟୁଟ୍ରୋଫିଲ୍ କୌଣସି ରଙ୍ଗ ନିଏ ନାହିଁ, କିନ୍ତୁ ଗ୍ରାନ୍ୟୁଲ୍ସ ଅଛି ହେଲା। ଏବଂ ଲିମ୍ଫୋସାଇଟ୍, ମୋନୋସାଇଟ୍ ଏମାନେ କୌଣସି ରଙ୍ଗରେ ରଙ୍ଗିତ ହୁଅନ୍ତି ନାହିଁ। ତେଣୁ ୟାଙ୍କୁ ଆମେ ପୁଣି ଦୁଇ ଭାଗ କରୁଛୁ, ଗ୍ରାନ୍ୟୁଲୋସାଇଟ୍, ଏଗ୍ରାନ୍ୟୁଲୋସାଇଟ୍। ଏଠି ଇଓସିନୋଫିଲ୍, ବେସୋଫିଲ୍ ଏବଂ ନ୍ୟୁଟ୍ରୋଫିଲରେ ଛୋଟ ଛୋଟ ଗ୍ରାନ୍ୟୁଲ୍ସ ଅଛି, ତେଣୁ ଗ୍ରାନ୍ୟୁଲୋସାଇଟ୍। ଏଥିରେ ଗ୍ରାନ୍ୟୁଲ୍ସ ନାହିଁ, ଆଗ୍ରାନ୍ୟୁଲୋସାଇଟ୍। ଗ୍ରାନ୍ୟୁଲୋସାଇଟ୍ ହେଲା ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍, ବେସୋଫିଲ୍। ଆଗ୍ରାନ୍ୟୁଲୋସାଇଟ୍ ହେଲା ଲିମ୍ଫୋସାଇଟ୍ ଆଣ୍ଡ ମୋନୋସାଇଟ୍। ନ୍ୟୁଟ୍ରୋଫିଲ୍ ବିଷୟରେ ଦେଖିବା। ନ୍ୟୁଟ୍ରୋଫିଲ୍ ୟାର ନ୍ୟଷ୍ଟି ଦେଖ, ଦୁଇରୁ ତିନିଟା ଲୋବ ଅଛି, ଗଣ୍ଠି ଗଣ୍ଠି ହେଇକିନା ଅଛି ତିନିଟା ଲୋବ। ଏହା ଏକ ଭକ୍ଷ୍ୟକାଣୁ, ଫେଗୋସାଇଟ୍। ତମେ ପ୍ରଥମ ଅଧ୍ୟାୟରେ ଜୈବ ବିବିଧତାରେ ପଢିଥିବ, ଏମିବା ଗୋଟେ ଭକ୍ଷ୍ୟକାଣୁ, ଅର୍ଥାତ୍ ସେ କୂଟପାଦ ବାହାର କରି ତାର ଶିକାରକୁ ଭକ୍ଷଣ କରିଥାଏ। ଇଏ ବି ଠିକ ସେଭଳିଆ ତାର କୂଟପାଦ ବାହାର କରିକିନା ବିଭିନ୍ନ ପ୍ରକାର ଭୂତାଣୁ, ପରଜୀବୀ, ବ୍ୟାକ୍ଟେରିଆ ମାନଙ୍କୁ ଭକ୍ଷଣ କରିଥାଏ ଏବଂ ଆମକୁ ରୋଗରୁ ରକ୍ଷା କରିଥାଏ। ଗୋଟେ ଛୋଟ ଭିଡିଓ ଦେଖିବା। ଏଟା ହେଲା ଗୋଟେ ଆମର ନ୍ୟୁଟ୍ରୋଫିଲ୍। ଏଟା ହଉଛି ଗୋଟେ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଚାରିପଟେ ସେ ଦେଖ କୂଟପାଦ ବାହାର କଲା, ତାକୁ ଭିତରକୁ ନେଲା, ଗୋଟେ ଖାଦ୍ୟ ନିଧାନୀ ତିଆରି କଲା ଏବଂ ତା ଚାରିପଟେ ସେ ଲାଇସୋଜାଇମ୍ ରୁ ବିଭିନ୍ନ ପ୍ରକାର ଲାଇଟିକ୍ ଏନଜାଇମ୍ କ୍ଷରଣ କଲା, ତାକୁ ହଜମ କରିକିନା ତାକୁ ନଷ୍ଟ କରିଦେଲା, ଯଦ୍ୱାରା ଆମେ ସେ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ରୋଗରୁ ରକ୍ଷା ପାଉଛୁ। ତ ଏଭଳିଆ ସେ ସୁରକ୍ଷା ପ୍ରଦାନ କରୁଛି। ଏଇଟା ଗୋଟେ ଆନିମେଟେଡ ଭିଡିଓ ଥିଲା, ଏଇଟା ଗୋଟେ ଅରିଜିନାଲ ଭିଡିଓ। ଏଠି ଦେଖ, ଏଇଟା ମାଇକ୍ରୋସ୍କୋପ ତଳେ ଉଠା ହେଇଥିବା ଅରିଜିନାଲ ଭିଡିଓ, ଫ୍ଲୋରୋସେଣ୍ଟ ମାଇକ୍ରୋସ୍କୋପରେ ଉଠା ହେଇଛି। ଏ ଯୋଉ ଦେଖୁଛ ଗ୍ରୀନ ଗ୍ରୀନ, ଏଗୁଡା ହଉଛି ସବୁ ବ୍ୟାକ୍ଟେରିଆ ଗୁଡା। ଦେଖ, ଏଠି ଗୋଟେ ବ୍ୟାକ୍ଟେରିଆକୁ ଖାଇଗଲା, ଏଟା ଗୋଟେ ବ୍ୟାକ୍ଟେରିଆ ଖାଇଗଲା। ତ ଏଇଭଳିଆ ସେ ତାର ବ୍ୟାକ୍ଟେରିଆ ଚାରିପଟେ ସୁଡୋପୋଡିଆ, ଇଆଡେ ଗୋଟେ ବାହାରିଲା, ଏ ବ୍ୟାକ୍ଟେରିଆକୁ ବି ଖାଇଗଲା। ତ ଏଇଭଳିଆ ସେ ଆମର ରୋଗ ପ୍ରତିରୋଧକ ଶକ୍ତି ହିସାବରେ କାମ କରେ। ଆଉ ଗୋଟେ ଗ୍ରାନୁଲୋସାଇଟ୍ ହେଲା ଇଓସିନୋଫିଲ୍। ଏଥିରେ ନ୍ୟଷ୍ଟି ଦୁଇ ଲୋବ, ଦୁଇଟା ଲୋବ ଏବଂ ୟାର ଇଓସିନ୍ ଷ୍ଟେନ୍ ନୁହେଁ, ବାଦାମୀ ରଙ୍ଗର ହୁଏ ଏବଂ ଇଏ ପରଜୀବୀ ମାନଙ୍କୁ ନଷ୍ଟ କରିବାରେ ୟାର ମୁଖ୍ୟ ଭୂମିକା ଗ୍ରହଣ ଅଛି। ଏଲର୍ଜିକ ରିଆକ୍ସନ୍ସ ପ୍ରଡ୍ୟୁସ କରେ। ବେସୋଫିଲ୍, ୟାର ନ୍ୟଷ୍ଟି ମଧ୍ୟ ଦୁଇ ଲୋବ ବିଶିଷ୍ଟ, ରଙ୍ଗ ବାଇଗଣୀ ରଙ୍ଗ ନିଏ ମେଥିଲିନ୍ ବ୍ଲୁ ଷ୍ଟେନରେ ଏବଂ ଏହା ବୀଜାଣୁନାଶକ ନୁହେଁ। ଇଏ ତମର ଭକ୍ଷକାଣୁ ଭଳିଆ ବୀଜାଣୁ ନାଶ କରିବନି। ଏଠୁ ଦୁଇଟା ଜିନିଷ ବାହାରେ, ହେପାରିନ ଆଉ ହିଷ୍ଟାମିନ। ହେପାରିନ ଇଏ ହଉଛି ଗୋଟେ ରାସାୟନିକ ପଦାର୍ଥ ଯିଏକି ରକ୍ତ ଜମାଟ ବାନ୍ଧିବା ପାଇଁ ଦିଏ ନାହିଁ। ଶରୀର ଭିତରେ ଯେତେବେଳେ ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ ହବ, ସଂକ୍ରମଣ ହବ, ତ ପରଜୀବୀ କିମ୍ବା ବ୍ୟାକ୍ଟେରିଆ ଯଦି ଭିତରେ ଶରୀର ଭିତରେ ଯଦି କ୍ଷତ ସୃଷ୍ଟି କଲେ, ହେଲେ ସେଠି ରକ୍ତ ଜମାଟ ବାନ୍ଧିଗଲେ ଆଉ ରକ୍ତ ଆସିପାରିବ ନାହିଁ ଏବଂ କୋଷଟି ପଚିଯିବ। ତେଣୁକରି ସେଠି ହେପାରିନ କଣ କରେ? ରକ୍ତଟାକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ ଏବଂ ହିଷ୍ଟାମିନ ସେଠିକି ପ୍ରବାହିତ ହୋଇଥିବା ସବୁ ରକ୍ତନଳୀମାନଙ୍କୁ ପ୍ରସାରିତ କରିଦିଏ। ତାକୁ ଭାସୋଡାଇଲେଟର କହନ୍ତି। ରକ୍ତନଳୀ ପ୍ରସାରିତ ହେବା ଦ୍ୱାରା ଅଧିକ ପରିମାଣରେ ରକ୍ତ ସେଠି ପହଞ୍ଚେ ଏବଂ ସେଠି ଯୋଉ ମାନେ ପାରାସାଇଟ ବା ଯୋଉ ପରଜୀବୀ ବା ବୀଜାଣୁ ଥିବେ, ତାଙ୍କୁ ନଷ୍ଟ କରିଦିଏ ଏବଂ ଆମେ ରୋଗରୁ ରକ୍ଷା ପାଇଥାଉ। ଆଉ ଗୋଟେ ହେଲା ଲିମ୍ଫୋସାଇଟ। ଲିମ୍ଫୋସାଇଟ ସାଧାରଣତଃ ଗୋଲାକାର, ନ୍ୟଷ୍ଟି ଗୋଲାକାର ଏବଂ ସାମାନ୍ୟ ଛିଦ୍ରଯୁକ୍ତ। ଏହା ରୋଗ ପ୍ରତିରୋଧକ ସର୍ବାଧିକ। ଲିମ୍ଫୋସାଇଟ ଦୁଇ ପ୍ରକାର ଥାଏ। ଗୋଟେ ପ୍ରକାର ଲିମ୍ଫୋସାଇଟକୁ ଆମେ ବି ଲିମ୍ଫୋସାଇଟ କହୁଛୁ, ଯୋଉଠୁ ଆଣ୍ଟିବଡି ବାହାରିଥାଏ, ଏବଂ ଆଉ ଗୋଟେ ଟି ଲିମ୍ଫୋସାଇଟ କହୁଛୁ, ଯିଏକି ରୋଗ ବୀଜାଣୁ ବା ବ୍ୟାକ୍ଟେରିଆ ପଶିବା ମାତ୍ରେ ଶରୀର ତାକୁ ଚିହ୍ନିବାରେ ସାହାଯ୍ୟ କରେ। ଗୋଟେ ଚିହ୍ନେ, ଗୋଟେ ତାକୁ ନଷ୍ଟ କରେ। ତା ବିଷୟରେ ତମେ ହାୟର କ୍ଲାସରେ ଆହୁରି ପଢିବ। ଆଉ ଗୋଟେ ହେଲା ମୋନୋସାଇଟ। ମୋନୋସାଇଟ ଇଏ ହଉଛି ସବୁଠାରୁ ବଡ WBC। ୟାର ନ୍ୟଷ୍ଟି 2 ବା 3 ଲୋବ ବିଶିଷ୍ଟ। ଇଏ ତମର ନ୍ୟୁଟ୍ରୋଫିଲ ଯେମିତି ଭକ୍ଷକାଣୁ, ଇଏ ବି ସେମିତି ଭକ୍ଷକାଣୁ, କିନ୍ତୁ ୟାର ସ୍ପେଶାଲିଟି ହେଲା ଇଏ ରକ୍ତନଳୀ ଭିତରୁ ବାହାରି ଯାଏ ଟିସୁ ମଧ୍ୟକୁ ଏବଂ ଟିସୁ ରକ୍ତନଳୀ ଭିତରୁ ବାହାରି କ୍ଷତ ସ୍ଥାନରେ ଯାଇକିନା ସେ ବ୍ୟାକ୍ଟେରିଆ ମାନଙ୍କୁ ଭକ୍ଷଣ କରିଥାଏ। ଆଉ ଗୋଟେ ହେଲା ଅଣୁଚକ୍ରିକା। ୟାର ଆକାର ଦୁଇ ଉତ୍ତଳ, ବାଇକନଭେକ୍ସ ବୋଲିକିନା ରହେ। ଆୟୁକାଳ 10ରୁ 12 ଦିନ ଏବଂ ୟାର ମୁଖ୍ୟ କାମ ହେଲା ରକ୍ତ ଜମାଟ ବାନ୍ଧିବାରେ ଏହା ସାହାଯ୍ୟ କରିଥାଏ। ସମୟ ସମୟରେ ଦେଖିବ, ଡେଙ୍ଗୁ ଭଳିଆ ଜ୍ୱର ହେଲେ, ଡେଙ୍ଗୁ ଜ୍ୱରରେ କଣ ହୁଏ? ପ୍ଲେଟଲେଟ କାଉଣ୍ଟ ବା ଅଣୁଚକ୍ରିକା ସଂଖ୍ୟା କମିଯାଏ। ଅଣୁଚକ୍ରିକା ଯଦି କମିଗଲା, ପ୍ଲେଟଲେଟ ସଂଖ୍ୟା ଯଦି କମିଗଲା, ବିଭିନ୍ନ ସ୍ଥାନରେ ସରୁ ସରୁ ରକ୍ତନଳୀ ମାନଙ୍କରେ ବ୍ଲିଡିଂ ଷ୍ଟାର୍ଟ ହୁଏ, ରକ୍ତ ବାହାରିଯାଏ ଏବଂ ରକ୍ତସ୍ରାବ ହେଇଯାଏ। ବିଭିନ୍ନ ପ୍ରକାର ଇନଫେକ୍ସନ ଦ୍ୱାରା ଏଇଟା ହେଇଥାଏ, ଖାସ କରିକିନା ଡେଙ୍ଗୁରେ ହେଇଥାଏ। ରକ୍ତର କାର୍ଯ୍ୟ କଣଟା? ପ୍ଲାଜମାର କାର୍ଯ୍ୟ ଯୋଉଟା, ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକାର କାର୍ଯ୍ୟ ଯୋଉଟା, ସେଟା ହଉଛି ରକ୍ତର କାର୍ଯ୍ୟ। ପୋଷକ, ଗ୍ୟାସୀୟ ପଦାର୍ଥ, ଭିଟାମିନ, ହରମୋନ ଇତ୍ୟାଦିର ପରିବହନ ଓ ସଞ୍ଚାଳନ କରିଥାଏ। ଶରୀରରେ ଅମ୍ଳ କ୍ଷାର ସାନ୍ଦ୍ରତା pH ନିୟନ୍ତ୍ରଣ କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ଯୋଗାଇଥାଏ ଏବଂ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ସାହାଯ୍ୟ କରେ। ଆଉ ଗୋଟେ ତମର ଅଛି ଅସ୍ଥି। ଅସ୍ଥି ଏଟା ଗୋଟେ କଠିନ ସଂଯୋଜକ ଟିସୁ। ସେଟା ଯେମିତି ତରଳ ଥିଲା, ଏଟା କଠିନ। ଆଉ ଶରୀରର ଆକାର ନିର୍ଦ୍ଧାରଣ କରେ। ଅସ୍ଥି ସହ ପେଶୀ ଟିସୁ ଗୁଡ଼ିକ ସଂଯୁକ୍ତ ହୋଇଥାନ୍ତି ଏବଂ ଅସ୍ଥି ଟିସୁରେ ଯୋଉ କୋଷ ଅଛି, ତାକୁ ଆମେ ଅସ୍ଥି କୋଷ ବା ଅଷ୍ଟିଓସାଇଟ୍ ବୋଲି କହିଥାଉ। ଆଉ ତାହା କ୍ୟାଲସିୟମ ଆଉ ଫସଫରସ ଯୌଗିକରେ ତିଆରି ହେଇଥାଏ। ଶରୀରରେ ମୋଟ 206 ଖଣ୍ଡ ଅସ୍ଥି ଅଛି। କାହାର? ବଡମାନଙ୍କର। ଛୋଟ ଛୁଆ ମାନଙ୍କର 300 ଅସ୍ଥି ଥାଏ। ହେଲା। ଏଠି ଆଉ ଗୋଟେ ସଂଯୋଜକ ଟିସୁ ଅଛି, ଲିଗାମେଣ୍ଟ ଆଉ ଟେଣ୍ଡନ। ଲିଗାମେଣ୍ଟ ଯିଏ ଅସ୍ଥି ସହ ଅସ୍ଥିକୁ ସଂଯୋଗ କରିଥାଏ। ଏଇଟା ଗୋଟେ ଅସ୍ଥି, ଏଟା ଗୋଟେ ଅସ୍ଥି, ଏ ଅସ୍ଥି ସହିତ ଏ ଅସ୍ଥିକୁ ସଂଯୋଗ କରୁଛି ଲିଗାମେଣ୍ଟ। ତ ଆମର ପ୍ରତି ଜଏଣ୍ଟରେ, ଆଣ୍ଠୁ ଜଏଣ୍ଟରେ, କୁହୁଣୀ ଜଏଣ୍ଟରେ, ପ୍ରତି ଜଏଣ୍ଟରେ ଲିଗାମେଣ୍ଟ ଅଛି, ଯେ ଗୋଟେ ଅସ୍ଥିକୁ ଆଉ ଗୋଟେ ଅସ୍ଥି ସହିତ ସଂଯୋଗ କରୁଛି। ଏଗୁଡା ବହୁତ ଇଲାଷ୍ଟିକ, ବହୁତ ଶକ୍ତିଶାଳୀ ଏବଂ ପ୍ରସାରଣଶୀଳ, ବହୁତ ପ୍ରସାରଣଶୀଳ, ଷ୍ଟ୍ରେଚ କରି ହୁଏ। ଏବଂ ଟେଣ୍ଡନ କଣ ହଉଛି ନା ପ୍ରତ୍ୟେକ ଅସ୍ଥିରେ ଆମର ମାଂସପେଶୀ ସଂଯୁକ୍ତ ହେଇକିନା ରହିଛି, ଯିଏକି ଅସ୍ଥିକୁ ମୁଭ କରିବାରେ ବା ହଲେଇବାରେ, ଚଳପ୍ରଚଳ କରିବାରେ ସାହାଯ୍ୟ କରେ। ତ ସେଇ ମାଂସପେଶୀ ଅସ୍ଥି ସହିତ ଏଇ ଟେଣ୍ଡନ ଦ୍ୱାରା ସଂଯୁକ୍ତ ହେଇଥାଏ। ତ ଏଠି ହେଲା ଯେ ଅସ୍ଥି ସହ ଅସ୍ଥିକୁ ସଂଯୋଗ କରୁଛି ଲିଗାମେଣ୍ଟ ଏବଂ ଅସ୍ଥି ସହ ପେଶୀକୁ ଟିସୁକୁ ସଂଯୋଗ କରୁଛି ଟେଣ୍ଡନ। ଟେଣ୍ଡନ ଗୁଡ଼ିକ ଅନମନୀୟ, ଇଏ ନମନୀୟ। ଇଏ ଅଧିକ ପ୍ରସାରଣଶୀଳ, ସେ କମ ପ୍ରସାରଣଶୀଳ। ତାପରେ ଉପାସ୍ଥି। ଉପାସ୍ଥି କଣ? ଏଇଟା ବି ଗୋଟେ ସଂଯୋଜକ ଟିସୁ। ୟାର ତମେ ଦେଖିବ ପ୍ରତ୍ୟେକ ଯୋଉଟା ଇଏ ଅସ୍ଥି ରହୁଛି, ଲମ୍ବା ଅସ୍ଥି ରହୁଛି, ତାର ଅଗ୍ରଭାଗରେ ଟୋପି ଭଳିଆ ରହୁଛି କାର୍ଟିଲେଜ ବା ଉପାସ୍ଥି। ତାର କୋଷକୁ ଆମେ କଣ୍ଡ୍ରୋସାଇଟ ବୋଲି କହୁଛୁ। ଏହାର ଆଧାର ବି ପ୍ରୋଟିନ ଆଉ ଶର୍କରାରେ ତିଆରି। କୋଉଠି ରହୁଛି? ଲମ୍ବା ଅସ୍ଥିର ଅଗ୍ରଭାଗରେ, ନାସାପଟ ମାନେ ନାକ ସାମ୍ନାରେ, କର୍ଣ୍ଣ ଯୋଉ ବହିକର୍ଣ୍ଣ ଯାହା ରହିଲା, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼, ଏଗୁଡ଼ାରେ ସବୁ ଉପାସ୍ଥି ରହୁଛି। ଉପାସ୍ଥି ରହିବା ଦ୍ୱାରା ଏଟା ଆମେ ସହଜରେ ବେଣ୍ଡ କରିପାରୁଛୁ। ଆମେ କଣ କରୁଛୁ? ହଲେଇ ପାରୁଛୁ। ନାକର ଅଗ୍ରଭାଗରେ, ଏ ଯୋଉ କାନରେ, ସ୍ୱରପେଟିକାରେ, ଶ୍ୱାସନଳୀରେ। ଏଇ ଥିଲା ଆମର ସଂଯୋଜକ ଟିସୁ। ଆମେ କିଛି ଯାହା ପଢିଲେ ତାର ଉପରେ କିଛି ପ୍ରଶ୍ନ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, ରକ୍ତ ଏକ ଡ୍ୟାସ୍ ସଂଯୋଜକ ଟିସୁ, କଠିନ, ତରଳ କି ଗ୍ୟାସୀୟ? ଉଜଲପୁର ହାଇସ୍କୁଲ।
ତରଳ।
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 ଧନ୍ୟବାଦ। ନେକ୍ସଟ, ରକ୍ତର ପିଏଚ କେତେ? କାଲିଶଙ୍କରା ହାଇସ୍କୁଲ।
7.4, 7.4।
ବହୁତ ବଢିଆ। ଲୋହିତ ରକ୍ତ କଣିକାର ଆୟୁଷ କେତେ? ଆୟୁ କାଳ କେତେ? ଗୋଟେ ଲୋହିତ ରକ୍ତ କଣିକା?
120।
Very good.
120।
Don. ତାପରେ ଅସ୍ଥିର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଡ୍ୟାସ୍ ଯୌଗିକର ଉପାଦାନରେ ଗଢା। ପୋଡାଜଲଙ୍ଗା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ପୋଡାଜଲଙ୍ଗା। ଅସ୍ଥିର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଡ୍ୟାସ୍ ଯୌଗିକ ଉପାଦାନରେ ଗଢା। ଫସଫରସ ନା ସୋଡିୟମ ନା ଆୟୋଡିନ? Phosphorus, very good. ତାପରେ ଶରୀର ପାଇଁ ଡ୍ୟାସ୍ ଟିସୁର ସ୍ତରଟି ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରେ। ଅସ୍ଥି, ରକ୍ତ କି ଏଡିପୋଜ?
Adipose tissue.
Adipose.
ବହୁତ ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ, ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ କେଉଁଠି? STDAV high school. WBC ବା ଶ୍ୱେତ ରକ୍ତ କଣିକାର ସବୁଠୁ ବଡ ମନୋସାଇଟ୍।
Monocyte. ମନୋସାଇଟ୍।
ବଢିଆ। ଲୋହିତ ରକ୍ତ କଣିକାର ଆକାର କିଏ କହିବ? କେନାବାଟା ହାଇସ୍କୁଲ। ଲୋହିତ ରକ୍ତ କଣିକା ଦୁଇ ଉତ୍ତଳ, ଦୁଇ ଅବତଳ ନା ସମତଳ?
ଦି ଅବତଳ।
ଦୁଇ ଅବତଳ।
ଦି ଅବତଳ।
Very good. ଲୋହିତ ରକ୍ତ କଣିକାରେ ଡ୍ୟାସ୍ ଥିବାରୁ ରକ୍ତର ରଙ୍ଗ ଲାଲ ଦେଖାଯାଏ। ହେପାରିନ ନା ଆଲବୁମିନ?
ହିମୋଗ୍ଲୋବିନ।
ବଢିଆ, ହିମୋଗ୍ଲୋବିନ।
ହିମୋଗ୍ଲୋବିନ।
ଧନ୍ୟବାଦ। ରକ୍ତ ଜମାଟ ବାନ୍ଧିବାକୁ ଡ୍ୟାସ୍ କୋଷ ସାହାଯ୍ୟ କରେ। ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ନା ଅଣୁଚକ୍ରିକା? କିଏ ସାହାଯ୍ୟ କରେ? କେନାବାଟା ହାଇସ୍କୁଲ।
ଅଣୁଚକ୍ରିକା।
ଭେରି ଗୁଡ, ଅଣୁଚକ୍ରିକା। ଅସ୍ଥି ଏକ ଡ୍ୟାସ୍ ଟିସୁ, ପେଶୀ ଟିସୁ, ସଂଯୋଜକ ଟିସୁ, ଏପିଥେଲିଆଲ ଟିସୁ।
ସଂଯୋଜକ ଟିସୁ।
ଏଟା ସହଜ କ୍ୱେଶ୍ଚନ ନାଇଁ କି?
ସଂଯୋଜକ ଟିସୁ।
ହଉ, ବଢିଆ। ଏବେ ଆମେ ଦେଖ, ଏଠି ଦୁଇଟା ଶବ୍ଦ ଅଛି, ତାର ସମ୍ପର୍କକୁ ଦେଖିକିନା ନେକ୍ସଟ କଣ ହବ କହିବ। ଅସ୍ଥି ସହିତ ଅଷ୍ଟିଓସାଇଟ୍, ଉପାସ୍ଥି ସହିତ କଣ ହବ? ଅସ୍ଥିର କୋଷ ହେଲା ଅଷ୍ଟିଓସାଇଟ୍, ଉପାସ୍ଥିର କୋଷ? ଭସ୍ମା ପଞ୍ଚାୟତ ହାଇସ୍କୁଲ। ଅସ୍ଥି କୋଷକୁ ଆମେ ଅଷ୍ଟିଓସାଇଟ୍ କହୁଛୁ, ଉପାସ୍ଥି କୋଷକୁ ଆମେ କଣ କହିବା? କଣଟା ହବ? ଅସ୍ଥି କୋଷ ଅଷ୍ଟିଓସାଇଟ୍।
ବଷ୍ଟ୍ରାସାଇଡ।
କଣଟା ଆଉଥରେ କହ? କଣ୍ଡ୍ରୋସାଇଟ୍।
ବଷ୍ଟ୍ରାସାଇଡ।
ନାଇଁ, କଣ୍ଡ୍ରୋସାଇଟ୍, କଣ୍ଡ୍ରୋସାଇଟ୍ ହେଲା। ଅସ୍ଥି ଅଷ୍ଟିଓସାଇଟ୍, ଉପାସ୍ଥି କଣ୍ଡ୍ରୋସାଇଟ୍। ଲୋହିତ ରକ୍ତ କଣିକାର ଜୀବନ କାଳ 120 ଦିନ। ଶ୍ୱେତ ରକ୍ତ କଣିକା କେତେ ଦିନ?
3 ଦିନ, 3 ଦିନ।
3 ଦିନ। ନ୍ୟଷ୍ଟିବିହୀନ ଆରବିସି, ଆରବିସି ନ୍ୟଷ୍ଟିବିହୀନ, ନ୍ୟଷ୍ଟିଯୁକ୍ତ?
WBC।
ହେଲା। ଟେଣ୍ଡନ ନମନୀୟ, ଲିଗାମେଣ୍ଟ?
ନମନୀୟ।
ଟେଣ୍ଡନ, ହଁ, ଟେଣ୍ଡନ ଅନମନୀୟ, ଲିଗାମେଣ୍ଟ ନମନୀୟ। Very good.
ନମନୀୟ।
ଆମେ କେତେଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ କରିବା। ରକ୍ତର ମ୍ୟାଟ୍ରିକ୍ସକୁ କଣ କୁହାଯାଏ?
ପ୍ଲାଜମା।
Very good. ରକ୍ତର ମ୍ୟାଟ୍ରିକ୍ସ ହେଲା ପ୍ଲାଜମା। ରକ୍ତ ଜମାଟ ବାନ୍ଧିବା ପାଇଁ କିଏ ମୁଖ୍ୟତଃ ସାହାଯ୍ୟ କରେ? ଆରବିସି, ଡବ୍ଲ୍ୟୁବିସି, ପ୍ଲାଜମା, ଅଣୁଚକ୍ରିକା। ଡୁଡକା ହାଇସ୍କୁଲ। ରକ୍ତ ଜମାଟ ବାନ୍ଧିବା ପାଇଁ କିଏ ସାହାଯ୍ୟ କରେ? ଏବେ ଜଷ୍ଟ ଆଲୋଚନା କରିଥିଲି, ଡିସ୍କସନ କରିଥିଲି। ଭେରି ଗୁଡ, ଅଣୁଚକ୍ରିକା।
ଶ୍ୱେତ ରକ୍ତ କଣିକାର ଆୟୁକାଳ କେତେ ଦିନ? ଶ୍ୱେତ ରକ୍ତ କଣିକା WBC ଆୟୁକାଳ କେତେ ଦିନ? କେତେ?
3 ଦିନ।
ଭେରି ଗୁଡ, 3 ଦିନ, ଅପସନ ଏ। ନିମ୍ନଲିଖିତ ମଧ୍ୟରୁ କିଏ ଏକ ଭକ୍ଷକାଣୁ? Neutrophil, eosinophil, lymphocyte, monocyte.
Neutrophil.
Neutrophil, ଠିକ ଅଛି। ନେକ୍ସଟ, ରକ୍ତରେ କଣ ଥିବାରୁ ରକ୍ତନଳୀ ମଧ୍ୟରେ ଏହା ଜମାଟ ବାନ୍ଧି ନଥାଏ? Khudga Girls High School.
Haemoglobin. Haemoglobin.
Haemoglobin ଥିବାରୁ ରକ୍ତ ଜମାଟ ବାନ୍ଧି ନଥାଏ। ସେ କହୁଛି ରକ୍ତରେ କଣ ଥିବାରୁ ରକ୍ତନଳୀ ମଧ୍ୟରେ ଜମାଟ ବାନ୍ଧି ନଥାଏ। ହିମୋଗ୍ଲୋବିନ ର କାମ ହେଲା ସେ ପରିବହନ।
ଆଲବୁମିନ। ଆଲବୁମିନ।
ଆଲବୁମିନ। Chandli High School.
Heparin.
Heparin. ଠିକ ଉତ୍ତର ହେଲା ହେପାରିନ। ହେପାରିନ ରକ୍ତନଳୀ ଭିତରେ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରାୟ କେତେ
5ରୁ 6 ଲିଟର।
ହଁ, ଏଇଟା
5ରୁ 6 ଲିଟର।
5ରୁ 6 ଲିଟର। ରକ୍ତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରିବହନ କାର୍ଯ୍ୟରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଅମ୍ଳଜାନ ଅଙ୍ଗାରକାମ୍ଳ କିଏ ବହନ କରିଥାଏ? Pujalpur.
Haemoglobin.
Haemoglobin, right.
Haemoglobin.
ଠିକ ଅଛି। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ କଣ କୁହାଯାଏ? ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ କଣ କୁହାଯାଏ? ଭୁଲ।
ଉପାସ୍ଥି।
ପୁରା ଭୁଲ।
ଉପାସ୍ଥି।
ଅସ୍ଥି ସହ ପେଶୀକୁ ଆମେ ଦୁଇଟା ପଢିଲେ, ଅସ୍ଥି ସହ ଅସ୍ଥିକୁ ସଂଯୋଗ କରୁଥିବା। ହଁ, ଏଟା ହେଲା ଟେଣ୍ଡନ।
ଟେଣ୍ଡନ।
ଅସ୍ଥିକୁ ଅସ୍ଥି ସହ ସଂଯୋଗ କରେ ଲିଗାମେଣ୍ଟ, ଆଉ ଅସ୍ଥିକୁ ପେଶୀ ସହ ସଂଯୋଗ କରେ ଟେଣ୍ଡନ। ଠିକ ଅଛି। ତ ଏଭଳିଆ ଗୁଡାଏ ପ୍ରଶ୍ନ ଆସିବ ତମ ପାଇଁ। କିଛି ଗୃହ କାର୍ଯ୍ୟ, ତମେ ଏଇଟା କରିବ, ଅଭ୍ୟାସ କରିବ। ସମସ୍ତଙ୍କୁ ଆଜିର ଏଇ କ୍ଲାସରେ ମନ ଦେଇକିନା ଶୁଣିବାରୁ ଏବଂ ପଢିବାରୁ ଧନ୍ୟବାଦ। ତମେ ଚେଷ୍ଟା କରିବ ଏବଂ ତମର ଭବିଷ୍ୟତ ମଙ୍ଗଳମୟ ହଉ ବୋଲି ତମ ଶୁଭକାମନା ରଖି ମୁଁ ରହୁଛି। ଧନ୍ୟବାଦ।